ଅଙ୍କୁଶ ଜଣେ ବ୍ଲଗର ଥିଲା। ପୁରୁଣା ଭୂତିଆ ଜାଗାମାନଙ୍କ ବିଷୟରେ ଜାଣିବା ଆଉ ତାକୁ ଏକ୍ସପ୍ଲୋର କରିକି ନିଜ ବ୍ଲଗରେ ଲେଖିବା ତା କାମ ଥିଲା, ଆଉ ସେଇଥିରୁ ଦି ପଇସା ରୋଜଗାର କରୁଥିଲା ଅଙ୍କୁଶ। ଥରେ ଅଙ୍କୁଶ ଗୋଟେ ହଣ୍ଟେଡ ଗାଁ ବିଷୟରେ ଶୁଣିବାକୁ ପାଇଲା। କୁହାଯାଏ ଯେ କେବେ ସେ ଗାଁରେ ବି ଲୋକମାନେ ବସବାସ କରୁଥିଲେ। ହେଲେ ଗୋଟେ ଡାହାଣୀର ଭୟ ଏମିତି ମାତିଲା ଯେ ସେ ଗାଁର ପ୍ରାୟ ଅଧେରୁ ଅଧିକ ଲୋକ ମୃତ୍ୟୁ ମୁଖରେ ପଡିଗଲେ। ଯୋଉମାନେ ବଞ୍ଚିଗଲେ, ସେମାନେ ସେ ଗାଁ ଛାଡିକି ଅନ୍ୟ ଆଡେ ଚାଲିଗଲେ। ହେଲେ ଶୁଣିବାକୁ ମିଳେ ଯେ ଏବେ ବି ସେ ଗାଁରେ ମରିଥିବା ଲୋକଙ୍କ ଆତ୍ମା ଘୁରି ବୁଲେ, ଆଉ ସେଇ ପାଇଁ ସେଠିକି ଯିବା ପାଇଁ କେହି ବି ସାହସ କରିପାରନ୍ତିନି। ଏବେ ହବାର କଣ ଥିଲା, ଅଙ୍କୁଶ ନିଜର ସବୁ ଜରୁରୀ ଜିନିଷପତ୍ର ପ୍ୟାକ୍ କରି ବାହାରି ପଡିଲା ଅସ୍ତପୁରା ନାମକ ସେଇ ଗାଁ ନିମନ୍ତେ। ଦିଲ୍ଲୀରୁ ଅସ୍ତପୁରା ପୁରା ଗୋଟେ ଦିନର ସମୟ। ଅବଶ୍ୟ ଜର୍ଣ୍ଣି ଟିକେ ଲମ୍ବା ଥିଲା, ହେଲେ ଏକ୍ସାଇଟମେଣ୍ଟ ପାଇଁ ଅଙ୍କୁଶକୁ ସେସବୁ ଜଣା ପଡୁନଥିଲା। ଫାଇନାଲି ସେ ଗୋଟେ ଷ୍ଟେସନରେ ଓହ୍ଲେଇ ଅସ୍ତପୁରା ପାଇଁ ଅଟୋ କି ଟ୍ୟାକ୍ସି ଖୋଜିଥିଲା। ହେଲେ ଅସ୍ତପୁରା ନାଁ ଶୁଣି ସମସ୍ତେ ସେଠିକି ଯିବାକୁ ମନା କରିଦେଇଥିଲେ। ଶେଷରେ ଅଙ୍କୁଶକୁ ଜଣେ ଅଟୋବାଲା ମିଳିଥିଲା, ଯାହାକୁ ଅଙ୍କୁଶ ବେଶୀ ପଇସା ଦବାର ଲୋଭ ଦେଖେଇ ରାଜି କରେଇଥିଲା। ବାଟରେ ଗଲାବେଳେ ଅଙ୍କୁଶ ଅଟୋବାଲାକୁ ପଚାରିଲା, "ମୁଁ ଶୁଣୁଥିଲି ସେ ଗାଁ କୁଆଡେ ହଣ୍ଟେଡ ବୋଲି?" ଜବାବରେ ଅଟୋବାଲା କହିଲା, ପ୍ରକୃତରେ ସେ ଗାଁର ଅଭିଶାପ ଗୋଟେ ବରଗଛଟେ, ଯାହା ସେ ଗାଁ ମୁଣ୍ଡରେ ଅଛି। ଆଉ ତାର ଭୟ ଏମିତି ରହିଛି ଯେ ସନ୍ଧ୍ୟା ହେଲେ ସେ ଆଖପାଖ ଦେଇ କେହି ବି ଯାଆସ କରନ୍ତିନି। କାରଣ ସନ୍ଧ୍ୟା ହେଲେ ସେ ଗଛରୁ କୁଆଡେ ଗୋଟେ ଝିଅର କାନ୍ଦିବାର ଶବ୍ଦ ଶୁଭେ, ଆଉ ସେ ଶବ୍ଦ ଯିଏ ଶୁଣିଛି ସେ ସକାଳର ସୂର୍ଯ୍ୟ ଦେଖିନି। ଏମିତି କଥା ହଉ ହଉ ଅଟୋ ଗୋଟେ ଜାଗାରେ ଛିଡା ହେଲା, ଆଉ ଅଟୋବାଲା ଅଙ୍କୁଶକୁ ସେଇଠୁ ଚାଲିକି ଯିବାକୁ କହିଲା। "ନିଜର ଧ୍ୟାନ ରଖିବେ ସାହେବ, ଆଉ ଯଦି ବଞ୍ଚିକି ଫେରିବେ ତାହେଲେ ମତେ ଫୋନ କରିବେ, ମୁଁ ନବାକୁ ଚାଲି ଆସିବି।" ଅଙ୍କୁଶ ନିଜର ବ୍ୟାଗ ପତ୍ର ସବୁ ଉଠେଇ ଚାଲିବାକୁ ଲାଗିଲା। ଆଉ କିଛି ବାଟ ଗଲା ପରେ ତାକୁ ଗୋଟେ ବଡ ବରଗଛଟେ ଦେଖାଗଲା, ଆଉ ତାକୁ ଦେଖି ଅଙ୍କୁଶର ଦେହ ଯେମିତି ଶୀତେଇ ଉଠିଲା, କାରଣ ଏଇଟା ବୋଧେ ସେଇ ଗଛ ଯାହା କଥା ସେ ଅଟୋବାଲା କହୁଥିଲା। ଅଙ୍କୁଶ କ୍ୟାମେରାରେ ତାର ଗୋଟେ ଫଟୋ ନେଇ ଆଗକୁ ବଢିଗଲା। ଗାଁ ପହଞ୍ଚିଲା ପରେ ଅଙ୍କୁଶ ଗାଁର ଯେପରି ଅବସ୍ଥା ଦେଖିଲା, ତାକୁ ଦେଖି ସେ ଅବାକ ହେଇଯାଇଥିଲା। ସେ ଗାଁରେ 100ରୁ ଉପରେ ଘର, ହେଲେ ସବୁ ଖାଲି। କାହା ଉପରେ ଗଛ ମାଡ଼ିଗଲାଣି ତ ଆଉ କାହା କାନ୍ଥ ଫାଟି ଆଁ କରି ଯାଇଥାଏ। କୋଉଠି କୋଉଠି ତ ଜିନିଷ ପତ୍ର ବି ପଡିଥାଏ ସେଇ ଘର ଭିତରେ। ଏଇଥିରୁ ଜଣା ପଡୁଥିଲା ଯେ ସେଠାକାର ଲୋକମାନେ କି କି ପରିସ୍ଥିତିରେ ଗାଁ ଛାଡିଥିବେ। ଏସବୁ ଦୃଶ୍ୟ ଦେଖି ଅଙ୍କୁଶ ମନରେ ବି ଭୟ ଆସିଯାଇଥିଲା। ୟା ପଛରେ ଥିବା ପ୍ରକୃତ ରହସ୍ୟକୁ ଯଦି ଅଙ୍କୁଶ ସମସ୍ତଙ୍କ ସାମ୍ନାକୁ ନେଇ ଆସେ, ତାହେଲେ ଲୋକମାନେ ତା ବ୍ଲଗକୁ ଖୁବ ପସନ୍ଦ କରିବେ। ଏମିତି ଭାବୁ ଭାବୁ ଅଙ୍କୁଶର ଅଟୋବାଲା କଥା ମନେ ପଡିଲା। ଗାଁ ଭିତରେ କୁଆଡେ ଗୋଟେ ବୁଢା ଲୋକ ରହୁଥିବା କଥା ଶୁଣାଯାଏ। ଆପଣଙ୍କୁ ପୁରା ଘଟଣାର ଖବର ସେଇଠୁ ମିଳିଯିବ। ଅଙ୍କୁଶ ତାକୁ ଖୋଜିବାକୁ ଲାଗିଲା, ଆଉ ଖୋଜୁ ଖୋଜୁ ସେ ଗୋଟେ ବଙ୍ଗଳା ପାଖରେ ଯାଇ ପହଞ୍ଚିଥିଲା। ବଙ୍ଗଳାଟି ଦେଖିବାକୁ କୌଣସି ଭୂତ ବଙ୍ଗଳାଠୁ କମ ନଥିଲା। ଅଙ୍କୁଶ କବାଟ ବାଡେଇବା ମାତ୍ରେ ଗୋଟେ ବୁଢା ଲୋକ ତା ଭିତରୁ ବାହାରି ଆସି ପଚାରିଲା, "କିଏ ତୁମେ ଆଉ କାହିଁକି ଆସିଛ?" ଅଙ୍କୁଶ ତାକୁ ତାର ଆସିବାର କାରଣ ବତେଇଲା। "ବାବା, ମୁଁ ଅଙ୍କୁଶ, ସହରରୁ ଆସିଛି। ଆପଣଙ୍କ ଗାଁ ବିଷୟରେ ଶୁଣିଥିଲି। ବହୁତ ଖରାପ ହେଲା ଗାଁ ଲୋକଙ୍କ ସହିତ। ୟା ପଛରେ ଥିବା କାହାଣୀ ବିଷୟରେ ଜାଣିବାକୁ ଆସିଛି ମୁଁ।" ଏକଥା ଶୁଣି ବୃଦ୍ଧ ଜଣକ ରାଗି ଯାଇଥିଲେ ଆଉ କହିଲେ, "ଖରାପ? ଖରାପ ପୁଣି ଗାଁ ଲୋକଙ୍କ ସହିତ? ଖରାପ ତ ରାଓ ପରିବାର ସହିତ ହେଇଛି। ଗାଁ ବାଲା ଯାହା କରିଛନ୍ତି ତା ପାଇଁ ସେମାନଙ୍କୁ ତ ଦଣ୍ଡ ମିଳିବା ଦରକାର ଥିଲା। ଏ ଗାଁର ଜମିଦାର କେବେ ଆମ ମାଲିକ ଭୀମରାଓଙ୍କ ପୂର୍ବଜ ଥିଲେ। ଭୀମରାଓ ବହୁତ ହି ଶାନ୍ତ ସ୍ୱଭାବର, ଆଉ ସୁମିତ୍ରା ତାଙ୍କର ଏକମାତ୍ର ଭଉଣୀ, ରାଓ ପରିବାରର ଏକମାତ୍ର କନ୍ୟା ସନ୍ତାନ, ଆଉ ସେଇ ପାଇଁ ସମସ୍ତଙ୍କର ଗେହ୍ଲା। ପିଲାଦିନୁ ବାପା ମାଙ୍କୁ ହରେଇଥିଲା ସୁମିତ୍ରା। ହେଲେ ଭୀମରାଓ ତାଙ୍କୁ କେବେ ବାପା ମାଙ୍କ କମି ଅନୁଭବ ହବାକୁ ଦେଇନଥିଲେ। ଆଉ ଗୋଟେ ଦିନ ହଠାତ୍ ସୁମିତ୍ରା ସ୍କୁଲରୁ କୁଆଡେ ଚାଲିଗଲା। ବହୁତ ଖୋଜାଖୋଜି ପରେ ପାଖାପାଖି 3 ଦିନ ପରେ ତାକୁ ଗୋଟେ ନିର୍ଜନ ସ୍ଥାନରୁ ବେହୋସ ଅବସ୍ଥାରେ ପାଇଥିଲେ। ଭୀମରାଓ ତାଙ୍କୁ ଘରକୁ ନେଇ ଆସିଥିଲେ, ଆଉ ହୋସ ଆସିବା ପରେ ସେ ଯାହା କହିଥିଲେ ତାଙ୍କୁ ଶୁଣି ସମସ୍ତେ ଅବାକ ହେଇଯାଇଥିଲେ। ସ୍କୁଲରୁ ଫେରିବା ବେଳେ ତାଙ୍କୁ କିଛି ଲୋକ ଉଠାଇ ନେଇଥିଲେ, ଆଉ 3 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ଏମିତି କୁକର୍ମ କରିଥିଲେ ଯାହା ଶୁଣି ଭୀମରାଓଙ୍କୁ ହାର୍ଟ ଆଟାକ୍ ଆସିଯାଇଥିଲା, ଆଉ ସେଇଥିରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଯାହାପରେ ସୁମିତ୍ରାଙ୍କୁ ଗାଁ ଲୋକଙ୍କ ଟାହି ଟାପରାର ଶିକାର ହେବାକୁ ପଡିଥିଲା। ଆଉ ସେସବୁ ସହି ନପାରି ସୁମିତ୍ରା ବି ଗାଁ ମୁଣ୍ଡରେ ସେଇ ବରଗଛରେ ରସି ଲଗେଇ ନିଜର ଜୀବନ ଦେଇ ଦେଇଥିଲା। ଯାହା ପରଠୁ ସେ ଗଛରୁ ସୁମିତ୍ରାର କାନ୍ଦିବା ଶବ୍ଦ ଶୁଣାଯାଏ। ଆଉ କିଛି ଦିନ ପରେ ହଠାତ୍ 3 ଜଣ ପିଲା ସେଇ ଗଛରେ ଝୁଲୁଥିବାର ଦେଖାଗଲା। ସେମାନେ ସେଇ ପିଲା ଯିଏ ସୁମିତ୍ରା ସହିତ କୁକର୍ମ କରିଥିଲେ। ଯାହାପରେ ଗାଁ ବାଲା କୌଣସି ତାନ୍ତ୍ରିକଠୁ ଜାଣିବାକୁ ପାଇଲେ ଯେ ଭୀମରାଓ ଆଉ ତାଙ୍କ ଭଉଣୀର ଆତ୍ମା ସେଇ ଗଛରେ ରହିଛି।
ଆଉ ସେମାନେ ତାଙ୍କ ସହିତ ହେଇଥିବା ଅନ୍ୟାୟର ବଦଲା ନିଶ୍ଚୟ ନେବେ। ଏକଥା ଶୁଣି ଗାଁ ଲୋକଙ୍କ ଭିତରେ ଯେମିତି କୋକୁଆ ଭୟ ଖେଳି ଯାଇଥିଲା। ତା ପରଦିନ ଗାଁର କିଛି ଲୋକ ସେ ଗଛକୁ କାଟିବା ପାଇଁ ବାହାରିଥିଲେ। ହେଲେ ଯେତେବେଳେ ସେ ଗଛକୁ କାଟିବା ପାଇଁ କୁରାଢି ଚଟ ମରା ହେଲା, ସେତେବେଳେ ସେଥିରୁ ହଠାତ୍ ସୁମିତ୍ରାର ଚିତ୍କାର ଶୁଭିଥିଲା ଆଉ ସେ ସ୍ଥାନରୁ ରକ୍ତ ବାହାରିଥିଲା ଯୋଉଠି କୁରାଢି ଚୋଟ ବାଜିଥିଲା। ଏବେ ଆପଣ କୁହନ୍ତୁ, ଯୋଉ ଲୋକ ତା ଭଉଣୀ ଆଖିରେ ଆଜି ପର୍ଯ୍ୟନ୍ତ ଲୁହ ଦେଖିପାରୁନି, ସେ ତା ରକ୍ତ ଦେଖିବ କେମିତି? ସେଦିନ ଗଛ କାଟିବାକୁ ଯୋଉମାନେ ଯାଇଥିଲେ, ସେମାନେ ଆଉ ଜୀବନ ନେଇ ଫେରି ନଥିଲେ। ଆଉ ସେଇ ଘଟଣା ପରେ ଗାଁ ଲୋକ ଡରିଯାଇ ଗାଁ ଛାଡି ଦେଇଥିଲେ। ଏସବୁ କଥା ଶୁଣି ଅଙ୍କୁଶ ପଚାରିଲା, ତାହେଲେ ଆପଣ କେମିତି ଅଛନ୍ତି ଏଠି? ବୃଦ୍ଧ ଜଣକ ହସି ହସି କହିଲା, ଏଠି କେବଳ ଖରାପ ଲୋକଙ୍କ ସହିତ ଖରାପ ହୁଏ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।